ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖି। ଆଜିର ଫାଷ୍ଟ ଦେଖନ୍ତୁ, ମୁଁ ମସଲା ପ୍ୟାକେଟ୍କୁ ଦେଖୁଛି। ଏଇଟା ମୋର ହେଉଛି ଚିକେନ୍ ମସଲା ପ୍ୟାକେଟ୍, ଦେଖିପାରୁଥିବେ। ଏଇଟାକୁ ଆପଣମାନଙ୍କୁ ଦେଖିବେ ଗୋଟେ ବହୁତ ବଢ଼ିଆ ଟିପ୍ସ। ଆପଣ ଯେତେବେଳେ ଆଣୁଛନ୍ତି ଚିକେନ୍ ମସଲା ପ୍ୟାକେଟ୍ ନା, ଆପଣ କ'ଣ କରୁଥିବେ ନା, ସେଠି ସବୁ ଗୋଟେ ଯେକୌଣସି କଣ୍ଟେନର୍ ଆପଣମାନେ ରଖିଦେଉଥିବେ। ଯେମିତି ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଏମିତିକି ଆପଣମାନେ କଣ୍ଟେନର୍ ରଖୁଥିବେ ଆଉ ସବୁଯାକ ଏମିତିକି ମସଲା ସବୁ ରଖୁଥିବେ। ଆଉ ତାକୁ କ'ଣ ହେଲେ ବେଶୀ ଦିନ ହେଲେ ଆପଣ ଜାଣିପାରନ୍ତନି କେଉଁଠି କେଉଁ ମସଲା ରହିଲା ଆଉ କେଉଁ ଚିକେନ୍ ମସଲା କି ଭେଜ୍ ମସଲା କି ଏମିତି କ'ଣ ଆପଣ ଜାଣିପାରୁନଥିବେ। ସେଥିପାଇଁ ଆପଣ କ'ଣ କରିବେ ନା, ଯେଉଁ ରଖିଦେବେ, ଯେଉଁଠି ଚିକେନ୍ ଲେଖା ହେଇଛି, ମସଲା ଲେଖା ହେଇଛି, ସେଇଟାକୁ ଆପଣ କଟ୍ କରିନେବେ। ଆଉ ଯେଉଁଠି ଏକ୍ସପାୟାର ଲେଖା ହେଇଛି ନେଇକି ଡେଟ୍ଟା, ସେଇଟାକୁ ଆପଣମାନେ ଏଇଠିକି କଟ୍ କରି ରଖିଦେବେ। କାହିଁକିନା ଯେତେବେଳେ ଆପଣ ଜାଣିପାରିବେ ଏକ୍ସପାୟାର ହେଇଗଲାଣି, ସେତେବେଳେ ଆପଣମାନେ ୟୁଜ୍ କରିବେ ନାହିଁ। ତାକୁ ଆପଣମାନେ ରଖିଦେବେ ଏମିତିକି ଖୋଲିକିରି। ଦେଖନ୍ତୁ, ମୁଁ ଏଠି କାଟିକିରି ରଖିଦେଉଛି। ଯେତେ ଯାହା ହେଲେ ମୋର ଯେଉଁଠି ଯାହା ଲେଖା ହେଇଛି ନା, ସେ ଲେଖାଟାକୁ ଯେମିତି ଆପଣମାନେ ମନେ ରଖିବେ ସବୁଦିନ ପାଇଁ। ମାନେ ଏମିତିକି ମାସ ମାସ ଆପଣ ୟୁଜ୍ କରିଦେଉଥିବେ, ଜାଣିପାରୁନଥିବେ। ଆପଣ ତ କଣ୍ଟେନର୍ ରଖିଦେଇଥିବେ ନା, ସେଥିରେ ଆପଣ ଜାଣିପାରୁନଥିବେ ଏକ୍ସପାୟାର ହେଇଥିବ, ତାକୁ ୟୁଜ୍ କରିନଥିବେ। କିନ୍ତୁ ଆପଣମାନେ ଏମିତିକି ସବୁ କଟ୍ କରି ମାନେ ରଖିଦେବେ। ଦେଖନ୍ତୁ, ମୁଁ ଏଠି କଟ୍ କରିନେଲି। ତାପରେ ଯେଉଁ ଚିକେନ୍ ମସଲା ଲେଖା ହେଇଛି, ସେଇଟାକୁ ବି ମଧ୍ୟ କଟ୍ କରି ରଖିଦେବେ। କାହିଁକିନା ଆପଣ ଜାଣିପାରିବେନି ଯେ ଏଇଟା କେଉଁ ମସଲା, ଚିକେନ୍ ମସଲା କି ଆପଣଙ୍କର କରି ପାଉଡ଼ର କି କ'ଣ, ଆପଣ ଜାଣିବେ କେମିତି? ସେଥିପାଇଁ ଆପଣମାନେ ଏଇ ଚିକେନ୍ ଯେଉଁ ଲେଖା ହେଇଛି, ସେଇ ସାଇଡ଼୍ଟାକୁ ମୁଁ ଏଠି କାଟି ନେଉଛି। କାହିଁକିନା ଏଇଭଳି ଆପଣମାନେ କାଟି ନେବେ, ତାକୁ ସର୍ଟ ସର୍ଟ କରିକି ଆପଣମାନେ ତାକୁ ଭଲସେ ଏଇଭଳିଆ ଏମିତିକି କାଟି ନିଅନ୍ତୁ, ଯେମିତି ମୁଁ କାଟି ନେଲି, ଦେଖିପାରୁଥିବେ। ଦେଖନ୍ତୁ, ଚିକେନ୍ ଲେଖା ହେଇଛି ନା ଖାଲି, ଆପଣ ଦେଖିବେ। ଏବେ ମୁଁ କ'ଣ କରିବି ନା, ସେ ତିନିଟା ଯାକ ଏଠି ମୁଁ ସେଟିଂ କରିଦେବି। କେଉଁଠି କହିଲେ, ସେ ଡବାର ଯେଉଁ ସାଇଡ଼୍ରେ ନାହିଁ କି, ଏଇ ସାଇଡ଼୍ରେ ଆପଣ ଟିକେ ଡବଲ୍ ଟେପ୍ ଲଗେଇକି ସବୁ ଲଗେଇ ଦିଅନ୍ତୁ। ତାପରେ ଯେଉଁ ଆପଣ ଲେଖା ହେଉଛି, ଲେଖା ଯେଉଁ ଲେଖା ହେଇଛି ଚିକେନ୍ ଉପରେ, ତାପରେ ହ୍ୱାଇଟ୍ ଟେପ୍ ଆପଣମାନେ ଲଗେଇ ଦିଅନ୍ତୁ। କାହିଁକିନା କେତେବେଳେ ହାତ ଫାତ ଲାଗିକିରି ସେ ଚିହ୍ନ ଫିହ୍ନ ଲିଭି ଯାଇପାରେ। ତେଣୁ ଆପଣମାନେ କ'ଣ କରିବେ ନା, ଏଇଠି ଆପଣମାନେ ହ୍ୱାଇଟ୍ ଟେପ୍ ଲଗେଇଦେବେ, ଯେମିତି ମୁଁ ଲଗାଉଛି, ଦେଖିପାରୁଥିବେ। ଏମିତିକି ଲଗେଇଦେବେ ସବୁ ଉପରେ ତାକୁ ଏମିତି ଲଗେଇଦେବେ। ତାପରେ ଆପଣମାନେ ଏମିତିକି ସେଟ୍ କରିନେବେ। ଆପଣ ଏମିତିକି ଏଟାରେ ସେଟ୍ କରିବେନି, ଏଟା ଆପଣମାନେ ଡବଲ୍ ଟେପ୍ରେ ସେଟ୍ କରିବେ। ମୁଁ ଏଇଟା କେବଳ ଆପଣମାନେ ଦେଖୁଛି, ଏଇଭଳିଆ ହିଁ ଆପଣମାନେ ସେଟ୍ କରିନେବେ। କେମିତି ସେଟ୍ କରିବେ, ତମର ଡବଲ୍ ଟେପ୍ ସାହାଯ୍ୟରେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ମୁଁ ଏମିତି କରିକି ସବୁ ତିନିଟା ଯାକ ଯେଉଁ କାଟିଥିଲି ନା, ସେଇଟା ମୁଁ ଏଥିରେ ତାକୁ ହ୍ୱାଇଟ୍ ଟେପ୍ରେ ତାକୁ କଭର୍ କରିନେଲି। ଦେଖିଲେ ହେଲା, ଏମିତିକି ଆପଣ ସବୁ ତିନିଟା ଯାକ କଭର୍ କରିଦେବେ। କଭର୍ କରିସାରିଲା ପରେ ତାପରେ ମୁଁ ଦେଖାଉଛି ଆପଣଙ୍କୁ, ଡବଲ୍ ଟେପ୍ କାଟିକି ମୁଁ ଏଠି ସେଟ୍ କରିଦେବି। ଦେଖନ୍ତୁ, ମୁଁ ଏଠି ଅଲରେଡ଼ି କାଟିକି ଦୁଇଟା ରଖିଦେଇଛି, ଆପଣ ଦେଖିବେ। ଏଠି ତିନିଟା ରହିଲା, ମୁଁ ଆପଣଙ୍କୁ ଦେଖିଲି। ଏ ତିନିଟା ଯାକ ମୁଁ ଏବେ ସେଟିଂ କରିଦେବି ସେ କଣ୍ଟେନର୍ରେ। ଦେଖନ୍ତୁ, ଏଇଠି ଆପଣମାନେ କ'ଣ କରିବେ ନା, ଡବଲ୍ ଟେପ୍ ଦେଖନ୍ତୁ ଲଗେଇଦେବେ। ମୁଁ ଏଠି ଡବଲ୍ ଟେପ୍ଟାକୁ ଲଗେଇ ଦେଇଛି, କାହିଁକିନା କାଟିକି ରଖିଥିଲି। ତାକୁ ଉପରଟା ଖୋଲି ଦେଇକି ଆପଣମାନେ ଦେଖୁଛି, ପୁରା ସେଟିଂ କରିକି ଆପଣ ରଖିଦିଅନ୍ତୁ। ଏମିତି ଦେଖିବେ, ଆପଣଙ୍କର ଯଦି ମସଲା ଡବାରେ ଆପଣ ଜାଣିପାରୁନଥିବେ, ଅଟୋମେଟିକ୍ ଆପଣମାନେ ଜାଣିନେବେ। ଦେଖନ୍ତୁ, ଏମିତି କରିକି ଆପଣମାନେ ରଖିଦିଅନ୍ତୁ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ବହୁତ ବଢ଼ିଆ ଟିପ୍ସଟା, ସମସ୍ତେ ଜାଣିବା ଦରକାର। ସବୁ ଗୃହିଣୀମାନେ ଏଇ ଟିପ୍ସଟା ନିହାତି ଜାଣିବା ଦରକାର। ମୁଁ ଏଠି ସବୁ ଯାକ ଏମିତିକି ସେଟିଂ କରିଦେଲି। ଦେଖନ୍ତୁ, ଚିକେନ୍ ମସଲା ଯେଉଁ ଲେଖା ହେଇଥିଲା, ସେଇଟା ବି ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏଠି ଲଗେଇଦେଲି। ସାଙ୍ଗମାନେ, ଏ ଟିପ୍ସଟାକେ ଦେଖିଲେ କେମିତି ଲାଗିଲା? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଯେତେବେଳେ ଟମାଟୋ ଅଛି, ଆପଣ ଦେଖୁଥିବେ, ଟମାଟୋ ଆପଣମାନେ ବେଶୀ ଦିନ ରଖିଲେ ଟମାଟୋ ସେ ଯେଉଁ ମୂଳରୁ ନା ପଚିଯାଏ, ଦେଖିବେ ଟମାଟୋ ଖରାପ ହେଇଯାଏ। ତେଣୁ ଆପଣ କ'ଣ କରିବେ, ଯେତେବେଳେ ନୂଆ ଟମାଟୋ ଆଣୁଛନ୍ତି, ସେତେବେଳେ କ'ଣ କରିବେ ନା, ଏଇଠି ଟିକେ ଆପଣମାନେ ହ୍ୱାଇଟ୍ ଟେପ୍ ଆପଣମାନେ ଲଗେଇଦେବେ। ଦେଖନ୍ତୁ, ପୁରା କ୍ଲିନ୍ କରିଦେବେ। କରିସାରିଲା ପରେ ଆପଣ ଏଠି ହ୍ୱାଇଟ୍ ଟେପ୍ ଯେଉଁ ନେଇକି ତାକୁ ଟିକେ ଟିକେ କାଟିଦେବେ। କାଟି ସାରିଲା ପରେ ଆପଣମାନେ ଏଇଠିକି ତାକୁ ଲଗେଇ ଦିଅନ୍ତୁ ସେ ଯେଉଁ ମୂଳଟାରେ। ଦେଖିପାରୁଥିବେ, ମୁଁ ଯେଉଁଠି ଲଗାଉଛି ଆପଣଙ୍କୁ ଦେଖାଉଛି। ଦେଖିପାରିଲେ? ଏଟାକୁ ଆପଣମାନେ କଟିଂ କରିନିଅନ୍ତୁ, ଯେମିତି ମୁଁ କଟିଂ କରିନେଲି। ତାପରେ କ'ଣ କରିବେ ନା, ଏଇଟାକୁ ଏମିତିକି ଲଗେଇଦେବେ। ଦେଖିପାରୁଛନ୍ତି ମୁଁ କେମିତି ଲଗାଉଛି? ଏଇଭଳିଆ ଆପଣମାନେ ଲଗେଇଦେବେ। ଦୁଇଟା ଯାକ ଟମାଟୋ ଅଛି, ମୁଁ ଆପଣଙ୍କୁ ସାମ୍ପୁଲ୍ ଦେଖେଇଦେଲି। ଦୁଇଟା ଯାକ ଟମାଟୋକୁ ମୁଁ ଏଠି ଲଗେଇକି ଆପଣଙ୍କୁ ଦେଖିଲି। ଆପଣ ଯେତେ ସାରା ଟମାଟୋ ଅଛି, ଆପଣଙ୍କୁ ଏମିତି ଲଗେଇ ଦିଅନ୍ତୁ। ସପ୍ତାହ ଜାଗାରେ 2 ସପ୍ତାହ ଅଧିକା ପଳେଇଯିବ। ବହୁତ ବଢ଼ିଆ ସେ କାମ କରିବ, ଆପଣଙ୍କର ଜମା ବି ପଚିବନି। ଆଶା କରୁଛି ଏଇ ଛୋଟ ଟିପ୍ସ ସମସ୍ତଙ୍କୁ ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଗୋଟେ ଫେୟାର୍ ଆଣ୍ଡ ଲଭଲି ଅଛି ଆଉ ଗୋଟେ କୋଲଗେଟ୍ ଅଛି ମୋ ପାଖରେ। କୋଲଗେଟ୍ ଅଲରେଡ଼ି ସରିଯାଇଛି, ଫେୟାର୍ ଆଣ୍ଡ ଲଭଲି ବି ସରିଯାଇଛି, ମୁଁ ଏଟା ୟୁଜ୍ କରୁନି। କିନ୍ତୁ କେତେବେଳେ ମୁଁ ୟୁଜ୍ କରୁଛି ଆପଣ ଦେଖୁଛି। ଆପଣ ଏଇଭଳିଆ ଯଦି ସରିଯାଉଥିବ ନା, ଆପଣ ଫୋପାଡ଼ି ଦେଉଥିବେ, ଦେଖିବେ ବହୁତ ସାରା ଥିବ ତା ଭିତରେ। କେମିତି ଆପଣମାନେ କାଢ଼ିବେ ତାକୁ? ଯେକୌଣସି ଆପଣମାନେ ଏମିତିକି ଛୁରୀ ହେଉ କି ଆପଣ ଚିମଟା ହେଉ, ଯେଉଁଟାକୁ ଆପଣମାନେ ୟୁଜ୍ କରୁଛନ୍ତି ନା, ସେଇଟାକୁ ଆଣିକି ଏଇଠି ୟୁଜ୍ କରିପାରିବେ। ଦେଖନ୍ତୁ, ମୋର କେତେ ସାରା ପେଷ୍ଟ ଅଛି ଆଉ କେତେ ସାରା ଫେୟାର୍ ଆଣ୍ଡ ଲଭଲି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋ ପାଖରେ ଗୋଟେ ଏମିତି କ୍ଲିପ୍ ଥିଲା, ଦେଖିପାରୁଥିବେ। ଏଇ କ୍ଲିପ୍ ତ ଆପଣମାନେ ଦେଖିବେ, ଘର ଘର ପ୍ରାୟ ସମସ୍ତେ ୟୁଜ୍ କରୁଥିବେ, ରଖିଥିବେ। ତେଣୁ ଏଇ କ୍ଲିପ୍ ସାହାଯ୍ୟରେ ମୁଁ ଏଠି କ'ଣ କରିବି ନା, ଏମିତିକି ପୁରା ଟାଣି ନେବେ। ଦେଖିବେ ଆପଣଙ୍କର ଦେଖି କେତେ ପେଷ୍ଟ ବାହାରି ପଡ଼ିବ। ଦେଖିବେ, ଏଇଭଳିଆ ଆପଣମାନେ ଚାପି ଚାପିକି ଆପଣମାନେ ଖୋଲି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପୁରା ମୂଳ ପର୍ଯ୍ୟନ୍ତ ନେଇଗଲି। ଦୁଇ ସାଇଡ଼୍ରୁ ଆପଣମାନେ ଏମିତିକି କ୍ଲିପ୍ ସାହାଯ୍ୟରେ ଆପଣ ଏମିତିକି ନେଇଯାଆନ୍ତୁ। ଦେଖନ୍ତୁ, ଦୁଇଟା ଯାକ ମୋର ଅଛି, ଫେୟାର୍ ଆଣ୍ଡ ଲଭଲି ଆଉ କ'ଣ କହିଲେ ଏଇଟା ଯେଉଁ ପେଷ୍ଟ। ଏଇଭଳିଆ ଆପଣମାନଙ୍କର ଯାହା ବି ଥିବ ନା, ମେଡ଼ିସିନ ହେଉ କି ଯାହା ବି ଥିବ ନା, ଆପଣ ସରିଯାଉଥିଲା ଭାବିକି ଆଉ ଗୋଟେ ଫୋପାଡ଼ି ଦେଉଥିବେ, ଫେରେ ଯାଇ ନୂଆ ନେଇ ଆସୁଥିବେ। କିନ୍ତୁ ଆପଣମାନେ ଏଇଭଳିଆ କରିକି ୟୁଜ୍ କରନ୍ତୁ, ବହୁତ ସାରା ପେଷ୍ଟ ଥିବ। ଦେଖନ୍ତୁ, ଦେଖନ୍ତୁ କେତେ ସାରା ପେଷ୍ଟ ଅଛି, ମୁଁ ଆପଣଙ୍କୁ ଦେଖେଇଲି, ଦେଖିପାରିଲେ? ଏଇଭଳିଆ କରିକି ଆପଣମାନେ ସବୁ ଯାକ ଆପଣଙ୍କର ଯାହା ସବୁ କ୍ରିମ୍ ଥିବ, ଯାହା ବି ଥିବ ନା, ଆପଣମାନେ ଏମିତିକି ୟୁଜ୍ କରନ୍ତୁ। ମୁଁ ଗୋଟେ ଫେୟାର୍ ଆଣ୍ଡ ଲଭଲିଟାକୁ ଆପଣମାନଙ୍କୁ ବି ଦେଖେଇ ଦେଉଛି, ଏମିତିକି ମୁଁ ୟୁଜ୍ କରେ। ଦେଖନ୍ତୁ, ବହୁତ ସାରା ଥିବ ନା। ଦେଖନ୍ତୁ, ଏଇଭଳିଆ କରିକି ଦୁଇ ସାଇଡ଼୍ରୁ ଆପଣମାନେ ଏମିତିକି ବୁଲେଇକି କରିଦେବେ। ଦେଖନ୍ତୁ, ଏତେ ସାରା ଥିବ ଯେ ଆପଣ ଆହୁରି ସପ୍ତାହେ ପଳେଇଯିବ, ଆପଣଙ୍କର ଫେୟାର୍ ଆଣ୍ଡ ଲଭଲି ନଷ୍ଟ ହେବନି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏତେ କେତେ ସୁନ୍ଦର ବାହାରି ପଡ଼ୁଛି ଏବେ, ଦେଖିପାରିଲେ? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ବି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ ସାଙ୍ଗମାନେ, ସୁଇଚ୍ ବୋର୍ଡ଼କୁ ଦେଖୁଛି। ସୁଇଚ୍ ବୋର୍ଡ଼ଟାକୁ ଆପଣମାନେ କେମିତି କ୍ଲିନ୍ କରୁଛନ୍ତି, ମୁଁ କେମିତି କ୍ଲିନ୍ କରି ଆପଣଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଆପଣ କ'ଣ କରିବେ ନା, ଟିକିଏ ଖାଲି ପେଷ୍ଟ ନେଇଯିବେ, କୋଲଗେଟ୍ ନେଇଯିବେ। କୋଲଗେଟ୍ ଏଠି ଲଗେଇଦେଲି, ଯେକୌଣସି କୋଲଗେଟ୍ ଆପଣମାନେ ନେଇପାରିବେ। ନେଇଦେଲେ ତାପରେ କ'ଣ କରିବେ ନା, ଆକୁ ତୁଳା ସାହାଯ୍ୟରେ ବା କଟନ୍ ସାହାଯ୍ୟରେ ଆପଣ ତାକୁ ଭଲସେ, ଆପଣ ଜମା ବି ପାଣି ପକାଇବେନି, ଏମିତିକି ପୁରା ଯାହା ଚିହ୍ନ ଭିନ୍ନ ଲାଗିଥିବ ନା, ସବୁ ଯାକ ଆପଣ କ୍ଲିନ୍ ହେଇଯିବ। ଦେଖିବେ, ଆପଣ ଟ୍ରାଏ କଲେ ହିଁ ଜାଣିବେ। ମୁଁ ତ ପୁରା ଅଲରେଡ଼ି କ୍ଲିନ୍ କରିକି ରଖିଛି, କେବଳ ଆପଣମାନଙ୍କୁ ଟିକେ ଆଉ ଟିକେ ସେୟାର କରିଦେଲି। ଦେଖନ୍ତୁ, ଏମିତି କରି ମଝିରେ ମଝିରେ ବୋର୍ଡ଼ ସବୁ ନା, ଯେତେ ସାରା ଅଛି ଆପଣଙ୍କର ବୋର୍ଡ଼, ସେ ପିଲାମାନେ ଗାରେଇ ଗୁରେଇ ପକାଇ ଦେଇଥିବେ କି ଆପଣଙ୍କର କଳା ଫଳା ଲାଗିଥିବ କି ଅପରିଷ୍କାର ହେଇଥିବ, ଆପଣ ଏମିତିକି ମଝିରେ ମଝିରେ ୟୁଜ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପୁରା ୟୁଜ୍ କରୁଛି। ପାଣି ଟିକେ ବି ଦେବେନି, କାହିଁକି ନା ଏଠି ହୋଲ୍ ଗୁଡ଼ା ଅଛି, ପାଣି ପଡ଼ିଯିବା ପରେ ଅସୁବିଧା ହେବ। କିନ୍ତୁ ଆପଣମାନେ ସାଇଡ଼୍ ସାଇଡ଼୍ କରିକି ଏଇଭଳିଆ କି ପୋଛି ନିଅନ୍ତୁ। ବହୁତ ବଢ଼ିଆ ସେ ପୋଛି ନେଲେ, ଦେଖିପାରିଲେ ସାଙ୍ଗମାନେ? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ କ'ଣ କରିବି ନା, ଗୋଟେ ଶୁଖିଲା କପଡ଼ା ଆଣିକି ତା ଭଲସେ ପୋଛି ନେବି। ଦେଖନ୍ତୁ, ଏଇଠି ଆପଣମାନେ ଏମିତି କରିକି ପୋଛି ନିଅନ୍ତୁ। ଦେଖିବେ, ଆପଣଙ୍କର ବୋର୍ଡ଼ ନା ବହୁତ କ୍ଲିନ୍ ରହିବ। ଆଉ ଯଦି ମଇଳା ରହିବ ନା, ସେ ଯେଉଁ ହୋଲ୍ ଭିତରେ ପଶିକି ଅସୁବିଧା ହେଇପାରେ। ତେଣୁ ଆପଣମାନେ ଏମିତିକି କ୍ଲିନ୍ କରନ୍ତୁ ମଝିରେ ମଝିରେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ପିଆଜକୁ ନେଇକି ଆପଣ ଦେଖୁଥିବେ, ପିଆଜ ତ ଆପଣ କେଜି କେଜି ଆଣୁଛନ୍ତି। ପିଆଜ ବେଶୀ ଦିନ ହେଲେ କ'ଣ ନା, ସେ ମୂଳ ପାଖରେ ଯେଉଁ ଦେଖୁଛନ୍ତି ମାଉଥ୍ ପାର୍ଟ ନା, ଏଇଟାକୁ ହେଉଛି ନା ପଚିଯାଏ କି ଆଉ ପିଆଜଟା ନଷ୍ଟ କରିଦିଏ। ତେଣୁ ଆପଣ କ'ଣ କରିବେ, ଯେତେବେଳେ ପିଆଜ ଆଣୁଛନ୍ତି, ଜଷ୍ଟ ଉପରେ ଟିକେ ଆପଣମାନେ ଏମିତିକି କାଢ଼ି ନେବେ। ଦେଖନ୍ତୁ, ଏଇଭଳିଆ ଆପଣମାନେ ଖୋଲି ନେବେ। ମୁଁ ଯେମିତି ଖୋଲି ନେଲି, ଦେଖିପାରୁଥିବେ। ଏମିତିକି ଆପଣମାନେ ଟିକେ ଟିକେ କରିକି ଖୋଲି ନେବେ। ସବୁ ଯାକ ଖୋଲି ନିଅନ୍ତୁ। ଖୋଲି ନେଲା ପରେ ଆପଣ ଦେଖିବେ ଟିକେ କି ଆପଣଙ୍କର ସେ ଯେଉଁ ପିଆଜ ନା ପଚୁଥିବ ନା, ଜମା ବି ପଚିବନି। ଆରାମସେ ଆପଣଙ୍କର ପିଆଜକୁ ଆପଣ ୟୁଜ୍ କରିପାରିବେ। ଦେଖିବେ, ସପ୍ତାହ ଜାଗାରେ 2 ସପ୍ତାହ ନିହାତି ପଳେଇବ। ସପ୍ତାହ କ'ଣ, ମାସେ ଜାଗାରେ 2 ମାସ ବି ପଳେଇଯିବ, ଆପଣଙ୍କର ପିଆଜ କିଛି ବି ଖରାପ ହେବନି। ଏମିତି କରି ଆପଣ ଫ୍ରିଜରେ ରଖନ୍ତୁ କି ନହେଲେ ଆପଣ ଏମିତି ବାହାରେ ରଖିବେ, ଯଦି ଯେଉଁଠି ରଖନ୍ତୁ, ତାକୁ କ'ଣ କରିବେ ନା, ପେପର ଆପଣମାନେ ଏମିତିକି ତାକୁ ଭଲସେ ଫୋଲ୍ଡ କରିକି ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁ ମୁଣ୍ଡିଟା କାଟିଦେଲି, ଦେଖିପାରୁଛି, ଯେଉଁଗୁଡ଼ା କାଟିଥିବେ ଆପଣ ଦେଖୁଥିବେ, ସେଇଟା କ'ଣ କରେ, ଏମିତିକି ପେପର ଫୋଲ୍ଡ କରିକି ସବୁ ପିଆଜ ଯାକ ରଖିଦିଅନ୍ତୁ। ମୋର ଏଠି 5ଟା ପିଆଜ ଥିଲା, ମୁଁ 5ଟା ପିଆଜକୁ ମୁଁ ଆପଣଙ୍କୁ ଦେଖାଇବା ପାଇଁକି ଏଠି ରଖିଦେଲି। ଦେଖିପାରିଲେ? ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ, ସମସ୍ତେ ଜାଣିବା ଦରକାର ଏଇ ଟିପ୍ସଟା। ଯଦି ଭଲ ଲାଗିଥିଲା, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ସାଙ୍ଗମାନେ ଦେଖିଲେ ବହୁତ ବଢ଼ିଆ ଟିପ୍ସ ନା ସାଙ୍ଗମାନେ? ଯଦି ଭଲ ଲାଗିଲା, ଲାଇକ୍ କରିଦେବେ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, thanks for lovely support, bye. ଜୟ ଜଗନ୍ନାଥ, ନମସ୍କାର।